ନମସ୍କାର ଦର୍ଶକ ବନ୍ଧୁ, ଲତା ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଢୋକଲାର ରେସିପି, ଯେଉଁଟା ବନାଇବା ପାଇଁ ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଆମର ଢୋକଲା କେତେ ସୁନ୍ଦର ବନିଛି। ଏଠି ପୁରା ସ୍ପଞ୍ଜି ହେଇଛି ଆଉ ତୁଳା ଭଳିଆ ନରମ ବି ହେଇଛି। ତ ଏଇଭଳି ଢୋକଲା ଯଦି ଆପଣ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ ବାଉଲ୍ ନେଇଛି ଆଉ ବାଉଲ୍ରେ ମୁଁ ଏଇଠି 1.5 କପ୍ ବେସନ ନେଇଛି। ଏଇଟା ହେଲା ଗୋଟେ କପ୍, ଏଇଠି ପୁଣି ଆଉ ଅଧା କପ୍ ବେସନ ନେଉଛି। ଆପଣ ଚାହିଁଲେ ଆଉ ଅଧିକା ବି ପରିମାଣ ବଢ଼େଇ ପାରିବେ। ଏଇଠି ମୁଁ ସୁଜି 2 ଚାମଚ ନେଉଛି। ଆପଣ ଯେଉଁ ନର୍ମାଲ ଚାମଚ ଘରେ ଅଛି, ସେଇ ଚାମଚରେ 2 ଚାମଚ ସୁଜି ମୁଁ ଏଠି ନେଇଛି। ଆଉ କ'ଣ ପକାଇବା ଦେଖିବା। ଏଠି ମୁଁ ହାଫ୍ ଚାମଚ ଚିନି ଦେଇଛି। ଏଠି ହାଫ୍ ଚାମଚ ଲୁଣ, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଏଠି ପକାଉଛି ମୁଁ। ବେଶୀ ହଳଦୀ ଦେବେନି, ନହେଲେ କଲର୍ ପୁରା ଗାଢ଼ା ହେଇଯିବ ଆଉ ଭଲ ଲାଗିବନି। ଏଠି ଲେମ୍ବୁ ରସ ମୁଁ ଗୋଟେ ଚାମଚ ଦେଉଛି। ଏଠି ଗୋଟେ ଚାମଚ ମୁଁ ରିଫାଇନ୍ ତେଲକୁ ଦେଉଛି। ଏଠି ଅଦା ଆଉ କଞ୍ଚା ଲଙ୍କା ଛେଚା ଦେଉଛି। ମୁଁ ହାଫ୍ ଇଞ୍ଚର ଗୋଟେ ଅଦା ନେଇଛି, ତାକୁ ଛେଚିକିରି ଏଠି ମୁଁ ପକାଇଛି। ଏଠି ମୁଁ ଆସ୍ତେ ଆସ୍ତେ କରି ଏବେ ପାଣି ଢାଳୁଛି। ଆପଣ ଏକାଥରକେ ବହୁତ ଗୁଡ଼ାଏ ପାଣି ଢାଳିବେନି, ନହେଲେ ଆପଣଙ୍କ ବ୍ୟାଟର ପୁରାପୁରି ପାଣିଆ ହେଇଯିବ ଆଉ ଆପଣଙ୍କ ଢୋକଲା ବିଲକୁଲ ବି ଭଲ ବନିବନି। ତ ଏଇଭଳି ମୁଁ ଆସ୍ତେ ଆସ୍ତେ ପାଣି ଦେଇକି ଆମର ବ୍ୟାଟରକୁ ପୁରାପୁରି ଘାଣ୍ଟି ନେବି ଭଲସେ, ଯେମିତି ଆମ ବ୍ୟାଟରରେ କୌଣସି ଲମ୍ପସ୍ ରହିବନି। ଆଉ ମୁଁ ଏଇ ବ୍ୟାଟରଟି ବନେଇବା ପାଇଁ ମୋତେ ଗୋଟେ କପ୍ରୁ ଟିକେ ଅଧିକା ପାଣି ଲାଗିଛି। ଏବେ ଭଲ ଭାବରେ ଘାଣ୍ଟି ସାରିଲା ପରେ ମୁଁ ଆକୁ ଅଧଘଣ୍ଟା ପାଇଁ ଏମିତି ରେଷ୍ଟ କରିବା ପାଇଁ ଛାଡ଼ିଦେବି, ଯାହାଦ୍ୱାରା ସୁଜି ଏଥିରେ ପଡ଼ିଛି ଟିକେ ଫୁଲିଯିବ। ଏବେ ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି ଆଉ ସେ ପ୍ରେସର କୁକର୍ରେ 2 ଗ୍ଲାସ୍ ପାଣି ଦେଇଛି ଆଉ ଏଇଭଳିଆ ଗୋଟେ ଷ୍ଟାଣ୍ଡ ରଖିଛି। ଆଉ ଏଇ ପାଣିକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିବା। ଏବେ ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। ଆପଣ ଚାହିଁଲେ କୌଣସି ଟିଫିନ୍ର କଭର୍ ନେଇପାରିବେ, ନଚେତ୍ ଆପଣଙ୍କ ପାଖରେ ଯଦି କୌଣସି ଆଲୁମିନିୟମର କି କୌଣସି ଷ୍ଟିଲ୍ର ବର୍ତ୍ତନ ଥାଏ, ଆପଣ ନେଇପାରିବେ। ତ ମୁଁ ଏଠି ଭଲ ଭାବରେ ଗୋଟେ ଚାମଚ ତେଲ ଦେଇକି ଏଇ ଟିନ୍ଟାକୁ ଚାରିଆଡ଼େ ଏମିତି ଗ୍ରୀସ୍ କରିଦେଉଛି। ଏବେ ଚାଲନ୍ତୁ ଦେଖିବା, ଆମର ବ୍ୟାଟରଟି ଅଧଘଣ୍ଟା ପରେ ପରଫେକ୍ଟ ଫୁଲି ଯାଇଛି। ଆମେ ତାକୁ ଆଉ ଥରେ ଏମିତି ଘାଣ୍ଟି ଦେବା। ଆପଣ ବ୍ୟାଟରକୁ ଯେତେ ଭଲ ଭାବରେ ଫେଣ୍ଟିବେ, ଆପଣଙ୍କ ଢୋକଲା ସେତେ ଭଲ ବନିବ। ଆଉ ଆପଣ ସବୁବେଳେ ଧ୍ୟାନ ରଖିଥିବେ, ତା'ର କନସିଷ୍ଟେନ୍ସିଟା ଏଇଭଳି ରହିବା ଦରକାର। ଦେଖନ୍ତୁ, ମୁଁ ଚାମଚରେ ଉପରୁ ତଳକୁ ପକାଉଛି, ନା ବେଶୀ ପାଣିଆ ହେଇଛି ନା ବେଶୀ ଗାଢ଼ା ହେଇଛି। ତ ତାପରେ ମୁଁ ଏଠି କ'ଣ କରିବି? ବ୍ୟାଟର ଫେଣ୍ଟି ସାରିଲା ପରେ ମୁଁ ଏଠି ଗୋଟେ ସାଚେଟ୍ ଇନୋ ଦେଉଛି, ଯେଉଁଟାକି ଛୋଟ ପ୍ୟାକେଟ୍ରେ ଆମର ଆସୁଛି। ସେଇ ଇନୋ ପ୍ୟାକେଟ୍କୁ ମୁଁ ଏଠି ଦେଉଛି। ପାଖାପାଖି ଗୋଟେ ଚାମଚ ଏଠି ଇନୋ ହେବ। ଆଉ ମୁଁ ତା ଉପରେ ଗୋଟେ ଚାମଚ ପାଣି ଦେଉଛି, ଯାହାଦ୍ୱାରା କି ଆମର ଇନୋଟା ଭଲ ଭାବରେ ଆକ୍ଟିଭେଟ୍ ହେଇଯିବ। ଇନୋ ପକାଇଲା ପରେ ଆପଣ ବିଲକୁଲ ବି ବ୍ୟାଟରକୁ ବେଶୀ ସମୟ ବାହାରେ ରଖିବେନି। ଏମିତି ଟିକେ ଚାରିଆଡ଼େ ଏମିତି ଘାଣ୍ଟି ସାରିଲା ପରେ ଆପଣ ଡାଇରେକ୍ଟ ତାକୁ ନେଇକି କେକ୍ ଟିନ୍ରେ ଢାଳିବେ ବ୍ୟାଟରକୁ। କେକ୍ ଟିନ୍ରେ ବ୍ୟାଟରକୁ ଢାଳିଲା ପରେ ଆମେ ଟିକେ ଏମିତି ଟ୍ୟାପ୍ କରିଦେବା, ଯାହାଦ୍ୱାରା କି ଏୟାର ବବଲ୍ ଯାହା ଭିତରେ ଥିବ ସେସବୁ ବାହାରକୁ ଆସିଯିବ। ଏବେ ଆମର ପାଣି ଫୁଟିଯାଇଛି ଭଲ ଭାବରେ ଆଉ ଏବେ ଆମେ କେକ୍ ଟିନ୍କୁ ଆରାମସେ ପାଣି ଭିତରେ ନେଇକି ରଖିବା। ଏବେ ମୁଁ କୁକର୍ର ଲିଡ଼୍କୁ ଦେଇଦେଉଛି। ମୁଁ ଏଠି ହୁଇସିଲ୍କୁ ଦେଇନି। ଆକୁ ଆମେ 20 ମିନିଟ୍ ଏବେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିଦେବା। ଏବେ 20 ମିନିଟ୍ ପରେ ମୁଁ ଏବେ ଚେକ୍ କରୁଛି, ଦେଖିବା ଆମର ଢୋକଲାଟା ହେଇଛି କି ନାହିଁ ଠିକ୍ରେ। ମୁଁ ଏଠି ଗୋଟେ ନାଇଫ୍ ନେଇଛି ଆଉ ନାଇଫ୍ ସାହାଯ୍ୟରେ ମୁଁ ଏଇଭଳି ଢୋକଲାକୁ ଚେକ୍ କଲି। ଆମର ଏବେ ଟିକେ କଞ୍ଚା ଅଛି ଢୋକଲା, ମୋତେ ଆଉ 5 ମିନିଟ୍ ଆକୁ କୁକ୍ କରିବାକୁ ପଡ଼ିବ। ପୁଣି ଆକୁ ମୁଁ କଭର୍ କରି ନେଉଛି 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଦେଖନ୍ତୁ, ଆମ ଢୋକଲା ପୁରାପୁରି ରେଡ଼ି ହେଇଛି। ଚାଲନ୍ତୁ ଆଉ ଥରେ ଚେକ୍ କରିନେବ, ଦେଖିବା। ଏବେ ଦେଖନ୍ତୁ, କିଛି ବି ସେଥିରେ ବ୍ୟାଟର ଲାଗୁନି। ତା ଅର୍ଥ ଏଠି ଢୋକଲା ଆମର ପରଫେକ୍ଟ କୁକ୍ ହେଇଛି। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ମୁଁ ଏଠି ଗୋଟେ କଡ଼େଇ ନେଇଛି ଆଉ କଡ଼େଇରେ ଗୋଟେ ଚାମଚ ତେଲ ଦେଇଛି। ଏଠି ହାଫ୍ ଚାମଚ ସୋରିଷକୁ ଦେଉଛି ଆଉ ସୋରିଷକୁ ଭଲ ଭାବରେ ଫୁଟିଲା ପରେ ମୁଁ ଏଠି ରଖିଛି ଭୃସୁଙ୍ଗା ପତ୍ର କିଛି, ତାକୁ ଏଠି ପକାଉଛି।
ଏସବୁ ଟିକେ ଭାଜି ହେଲା ପରେ ମୁଁ ଏଠି କଞ୍ଚା ଲଙ୍କା 5ରୁ 6ଟା ରଖିଛି, ତାକୁ ମଝିରୁ ଚିରା ଲଗେଇଛି। ଏଠି ମୁଁ 2 ପିଞ୍ଚ ହେଙ୍ଗୁକୁ ଦେଉଛି, ଯାହାଦ୍ୱାରା ଆମର ତଡ଼କାର ଭଲ ବାସ୍ନା ଆସିବ। ଏଠି ମୁଁ ହାଫ୍ ଗ୍ଲାସ୍ ଖଣ୍ଡେ ପାଣି ଦେଲି। ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଦେଉଛି, ହାଫ୍ ଚାମଚ ଚିନି ଦେଉଛି। ତାପରେ ମୁଁ ଏଠି ଗୋଟେ ଚାମଚ ଲେମ୍ବୁ ରସ ରଖିଛି, ତାକୁ ଏଠି ପକାଉଛି, ଯାହାଦ୍ୱାରା କି ଗୋଟେ ଖଟା ମିଠା ଟେଷ୍ଟ ଆସିବ ଆମ ଢୋକଲାର। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଦେଖିବା, ଢୋକଲାକୁ ମୁଁ ବାହାର କରି ଆଣିଛି କୁକରରୁ। ଏବେ ଚାଲନ୍ତୁ ତାକୁ ଡିମୋଲ୍ଡ କରିଦେବା। ମୁଁ ଏମିତି ଗୋଟେ ନାଇଫ୍ ସାହାଯ୍ୟରେ ଚାରି ସାଇଡ଼୍ରୁ ଟିକେ ଏମିତି ବାହାର କଲି, ତାପରେ ଏମିତି ଗୋଟେ ପ୍ଲେଟ୍ ରଖିକି ତାକୁ ଓଲଟେଇ ଦେଲି। ଦେଖନ୍ତୁ, ଆମ ଢୋକଲା କେତେ ଆରାମସେ ବାହାରିଗଲା, କିଛି ବି ତଳେ ବ୍ୟାଟର ଲାଗିନି, କେତେ ସଫ୍ଟ ହେଇଛି ଆମ ଢୋକଲା। ଏବେ ମୁଁ ଏଠି ତାକୁ କାଟି ନେଉଛି। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦ ହିସାବରେ ଆପଣ କାଟି ନେବେ ଢୋକଲାକୁ। କେତେ ସୁନ୍ଦର ଢୋକଲା ବନିଛି ଆମର, ପୁରା ସ୍ପଞ୍ଜି ହେଇଛି ଢୋକଲା। ଦେଖିଲେ ବି ଜଣାପଡ଼ିଯାଉଛି ଯେ ଆମ ଢୋକଲାଟା କେତେ ସୁନ୍ଦର ବନିଛି। ଟୋଟାଲ୍ ଢୋକଲାଟି କୁକ୍ ହେବା ପାଇଁ ମୋତେ 25 ମିନିଟ୍ର ସମୟ ଲାଗିଛି। ଏବେ ମୁଁ କାଟି ସାରିଲା ପରେ ମୁଁ ଯେଉଁ ତଡ଼କାର ପାଣି ବନେଇଥିଲି, ସେଇଟା ଟିକେ ହାଲକା ଗରମ ଅଛି। ସେଇ ଅବସ୍ଥାରେ ମୁଁ ଏବେ ତାକୁ ଢୋକଲା ଉପରେ ଢାଳୁଛି। ଦେଖନ୍ତୁ, କେତେ ସୁନ୍ଦର ଢୋକଲା ଆମର ଆବଜର୍ଭ କରି ନେଉଛି ତଡ଼କା ପାଣିକୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଆଜି ପାଇଁ ରହୁଛି, ବାଏ ବାଏ।